ବର୍ତ୍ତମାନ ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା। ଜଗତସିଂହପୁରରେ ଆଉ 20 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଏଥିମଧ୍ୟରୁ 19 ଜଣ ହେଉଛନ୍ତି ନାଉଗାଁ ବ୍ଲକର, ଜଣେ କୁଜଙ୍ଗ ବ୍ଲକର। ସମସ୍ତ 20 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ଏବେ ଜିଲ୍ଲାରେ ଆକ୍ଟିଭ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା 20ରେ ପହଞ୍ଚିଛି। ପୂର୍ବରୁ ଯେଉଁ 5 ଜଣ ପଜିଟିଭ ଥିଲେ, ସେମାନେ ଆଜି ସକାଳେ ସୁସ୍ଥ ହୋଇ ଫେରିଥିଲେ। ସକାଳେ ଜଗତସିଂହପୁର ଜିଲ୍ଲାକୁ କୋରୋନା ମୁକ୍ତ ଘୋଷଣା କରାଯାଇଥିଲା, କିନ୍ତୁ ଏବେ ପୁଣି 20 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା କିଛି ସମୟ ପୂର୍ବରୁ କୋରୋନା ମୁକ୍ତ ଜିଲ୍ଲା ଭାବରେ ଘୋଷଣା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଆଉ ନୂଆ 20 ଆକ୍ରାନ୍ତ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରୁ ଆସୁଥିବା ସୂଚନା ମିଳୁଛି। ଜଗତସିଂହପୁରରେ ଆଉ ନୂଆ 20 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଯଦି ଆମେ ଦେଖିବା, ତେବେ ସମସ୍ତେ 20 ଜଣ ଯାକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ସୂଚନା ବି ମିଳୁଛି। ଗୋଟେ ଆଶ୍ୱସ୍ତିକର ଖବର ଯେ ସମସ୍ତ 20 ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, କିନ୍ତୁ ପୁଣି ନୂଆ 20 କୋରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଜଗତସିଂହପୁର ଜିଲ୍ଲାରୁ। ବର୍ତ୍ତମାନ ବଡ଼ ଖବର, କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ଜଗତସିଂହପୁରରେ ବର୍ତ୍ତମାନ 25ରେ ପହଞ୍ଚିଛି। ଯଦିଓ 5 ଜଣ ସୁସ୍ଥ ହୋଇ ଆଜି ଘରକୁ ଫେରିଥିଲେ, ପୁଣି 20 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 20 ଜଣ ଯାକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ସୂଚନା ମିଳୁଛି। ସଂଖ୍ୟା ବର୍ତ୍ତମାନ ଜଗତସିଂହପୁରରେ କୋରୋନା ଆକ୍ରାନ୍ତଙ୍କର 25ରେ ପହଞ୍ଚି, ଯେଉଁଥିରୁ 5 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ଯେଉଁ ନୂଆ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସମସ୍ତଙ୍କ ମଧ୍ୟରୁ 19 ଜଣ ନାଉଗାଁ ଏବଂ ଜଣେ କୁଜଙ୍ଗର ବୋଲି ଜଣାପଡ଼ିଛି।